ଓଡ଼ିଶାରେ ଆମର ଦୁଇଟି ପ୍ରେସ୍ ଅଛି। ଗୋଟେ ହେଲା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଅଧୀନରେ ଅଛି ଗଭର୍ଣ୍ଣମେଣ୍ଟ ପ୍ରେସ୍ କଟକରେ, ଆଉ ଗୋଟେ ହେଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛି, ପ୍ରିଣ୍ଟିଂ ପ୍ରେସ୍ ଅଛି ଆମର ଭୁବନେଶ୍ୱରରେ। ପ୍ରିଣ୍ଟିଂ ପ୍ରେସ୍ରେ ଆମର ଛପାଯିବ ଯେଉଁ ସ୍କୁଲ ବହି ଗୁଡ଼ାକ। ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ କଟକରେ ଯେଉଁଟା ଛପାଯାଏ, ସରକାରଙ୍କ ଯେତେ ବିଜ୍ଞପ୍ତି, ନୋଟିଫିକେସନ୍, ଅର୍ଡ଼ର ଫର୍ଡ଼ର ଯେତେ ବାହାରିଲା, ଗେଜେଟ୍ ଫେଜେଟ୍ ପ୍ରକାଶ, ସେଗୁଡ଼ା ସବୁ କରାଯାଏ। ଏ ଦୁଇଟି ଯାକ ଦାୟିତ୍ୱରେ ଗୋଟିଏ ଲୋକ ଅଛି, ସେ ହେଲେ ଶୁଭଜିତ ନାୟକ। ଇଏ ପ୍ରଥମେ ବିଜେଡ଼ି ସରକାର ସମୟରେ ଆଙ୍କୁ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ନିଯୁକ୍ତି ଦିଆଯାଇଥିଲା ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ, ଏବଂ ଇଏ ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ଥାଇକିରି ସେଠି ପୁଣି ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ଯାଉଥିବା ପ୍ରିଣ୍ଟିଂ ପ୍ରେସ୍ରେ ଇଏ ପୁଣି ଏଠି ଦାୟିତ୍ୱରେ ଅଛନ୍ତି। 2025 ମସିହାରେ ଆଙ୍କୁ ପ୍ରମୋସନ୍ ଦିଆଯାଇକିରି ପୁଣି ସେ ଡେପୁଟି ଡାଇରେକ୍ଟର କରାଗଲା। ତେଣୁ ଗୋଟିଏ ଲୋକ ଦୁଇଟା ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁଟା କଣ୍ଟ୍ରୋଲ ହେଉଛି, ଆଙ୍କ ଡାଇରେକ୍ଟର ମାନେ କେହି ବୁଝନ୍ତିନି କି ଯାଆନ୍ତିନି, ତାଙ୍କ ମଲ୍ଟିପୁଲ୍ ଦାୟିତ୍ୱରେ ଥାଆନ୍ତି। କିନ୍ତୁ ଡେପୁଟି ଡାଇରେକ୍ଟର ଟେକ୍ନିକାଲ ଯିଏ, ଆରଙ୍କ ସବୁ ଦାୟିତ୍ୱ, ଇଏ ସେ କଥା ବୁଝନ୍ତି, ଏ କଥା ବୁଝନ୍ତି। ଗୋଟିଏ ଲୋକକୁ ଆଙ୍କୁ ଦୁଇଟା ଦାୟିତ୍ୱ କେମିତି ଦିଆଗଲା? ପୁଣି ସରକାର ଯେଉଁ ପ୍ରିଣ୍ଟିଂ ପ୍ରେସ୍ ଯେଉଁଟା ଅଛି, ଆମର ବହି ଛପା ଯାଉଛି, ଯେଉଁଟାକି ଶହ ଶହ କୋଟି ଟଙ୍କାର ଏଠି ପବ୍ଲିକେସନ୍ ହୁଏ, ବହି ଛପାଯାଏ, ଇଏ ଲୋକ ପୁଣି ଦାୟିତ୍ୱରେ ସେଠି ରହିଲେ। ସେଠି ପୁଣି ଯେଉଁଠି ଶହ ଶହ କୋଟି ଟଙ୍କାର ବହି ଛପାଯାଏ, ସେଠି ବି ଦାୟିତ୍ୱରେ ଅଛନ୍ତି। ତେଣୁ ଇଏ ଗୋଟେ ଅଭିନବ ଚକ୍ରାନ୍ତ। ବହି ଛପା ନାଁରେ ଯେଉଁ ବହି ସବୁ ଛପାଯାଏ, କୋଟି କୋଟି ଟଙ୍କା ସବୁ ଦିଆଯାଏ, ତାକୁ ଲୁଟ୍ କରିବା ପାଇଁ ଏଇଟା ବ୍ୟୁରୋକ୍ରାସିର ଗୋଟେ ବଡ଼ ଚକ୍ରାନ୍ତ। ତେଣୁ ଏଇ ଗୋଟିଏ ଲୋକକୁ ଦାୟିତ୍ୱ ଦେଇକିରି କିଭଳି ଭାବରେ ଟଙ୍କା ହତେଇବା, ନିଜ ଲୋକଙ୍କୁ ଲଗେଇକିରି କାମ କରେଇବା, ପଇସା ଲୁଟ୍ କରିବା, ଏଇଟା ଗୋଟେ ବଡ଼ ଚକ୍ରାନ୍ତ। ଗୋଟେ ବିଜେଡ଼ି ସରକାର ସମୟରେ ଆରମ୍ଭ ହେଇଛି, ବିଜେପି ସରକାର ବି ଚାଲିଛି ବୋଲି ଆମେ ଅଭିଯୋଗ କରୁଛୁ। ନମ୍ବର 2 ହେଲା ଯେ ଶୁଭଜିତ ନାୟକ, ଇଏ ତାଙ୍କର ଜଣେ ନିଜର ଗୋଟେ ସ୍ତ୍ରୀଙ୍କ ନାଁରେ ଗୋଟେ କମ୍ପାନୀ ଅଛି, ଏଣ୍ଟରପ୍ରାଇଜ୍ ଅଛି, ଆଦି ଏଣ୍ଟରପ୍ରାଇଜ୍। ସିଏ ସବୁ ମାଟେରିଆଲ ସପ୍ଲାଇ କରୁଛନ୍ତି ଏଠି ସ୍କୁଲକୁ। ଆହୁରି ବି କେତେ ଥାଇପାରେ, ଆମେ ଗୋଟିଏ ଡକୁମେଣ୍ଟ ମିଳିଛି, ଆମେ ଦେଇଛୁ। ଆରଟିଆଇରେ ବି ମଧ୍ୟ ଏ ସମ୍ପର୍କରେ ବିଶୁଦ୍ଧ ତଥ୍ୟ ଆମେ ମାଗିଛୁ ଯେ କିଭଳି ଆଙ୍କୁ ନିଯୁକ୍ତ କରାଗଲା, ଦୁଇଟା ଦୁଇଟା ଦାୟିତ୍ୱ ଦିଆଗଲା, ପୁଣି ଦୁଇଟା ଡିପାର୍ଟମେଣ୍ଟର କେମିତି ଗୋଟିଏ ଲୋକ ଦାୟିତ୍ୱରେ ରହିବ? ତେଣୁ ଏ ପ୍ରସଙ୍ଗ ହେଉଛି ଏଠି ଗୋଟେ ବଡ଼ କେଳେଙ୍କାରୀର ବୋଲି ଆମେ ଅଭିଯୋଗ କରିଛୁ। ଆମେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଚିଠି ଲେଖି ଜଣେଇଛୁ ଏବଂ ହୋମ୍ ମିନିଷ୍ଟରଙ୍କୁ ମଧ୍ୟ ବି ଲେଖିକି ଜଣେଇଛୁ ଯେ ଏଇଭଳି ଭାବରେ କେଳେଙ୍କାରୀ ଚାଲିଛି, ୟାକୁ ଦୁର୍ନୀତିକୁ ବନ୍ଦ କରାଯାଉ। ତେଣୁକରି ମୁଖ୍ୟମନ୍ତ୍ରୀ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି ଓଭରଅଲ୍, ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ ଯେହେତୁ କରୁଛି, ଦୁର୍ନୀତିକି ମଧ୍ୟ ବି ତାର ପରିସରଭୁକ୍ତ ଅଣାଯାଉ। ଇଏ ଅଫିସରମାନେ ଯେଉଁମାନେ ସମ୍ପୃକ୍ତ, ତାଙ୍କୁ ମଧ୍ୟ ବି ଏଇ ତଦନ୍ତର ପରିସରଭୁକ୍ତ କରାଯାଉ। ଏବଂ ସବୁ ଜଣେ ବିଧାନ ରାୟ ଜଣେ ଅଛନ୍ତି ଆଡ଼ିସନାଲ ସେକ୍ରେଟାରୀ, ସିଏ ବି ବହୁତ ଦିନ ହେଲା ଏ ଗଭର୍ଣ୍ଣମେଣ୍ଟ ପ୍ରେସ୍ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମଧ୍ୟ ବି ଏ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଆମେ ଦାବି କରୁ।
ଏମିତି କିଛି ନିୟମ ରହିଛି କି, ଯେହେତୁ ଦୁଇ ଦୁଇଟି ପ୍ରିଣ୍ଟିଂ ପ୍ରେସ୍ ସରକାରଙ୍କର, ଏମିତି କିଛି ନିୟମ ରହିଛି କି ଗୋଟିଏ ପ୍ରିଣ୍ଟିଂ ପ୍ରେସ୍ରେ ଯିଏ ଦାୟିତ୍ୱ ନିର୍ବାହ କରୁଛନ୍ତି ସେ ଅନ୍ୟ ପ୍ରିଣ୍ଟିଂ ପ୍ରେସ୍ରେ ଦାୟିତ୍ୱ ନେଇପାରିବେ ନାହିଁ? କାରଣ ଅନେକ ସମୟରେ ବରିଷ୍ଠ ବ୍ୟୁରୋକ୍ରାଟିକ୍ ମାନେ ଆମେ ଦେଖିଛୁ, ମୁଖ୍ୟ ଦାୟିତ୍ୱ ଗୋଟେ ଡିପାର୍ଟମେଣ୍ଟର ରହିଥାଏ ଏବଂ ଆଉ ଗୋଟେ ଦାୟିତ୍ୱର ସହଯୋଗୀ ଦାୟିତ୍ୱ ରହିଥାନ୍ତି। ତେଣୁ ସେ କ୍ଷେତ୍ରରେ ଦୁଇଟି ଦାୟିତ୍ୱ ମିଳିବା କିଛି ବଡ଼ କଥା ନୁହେଁ ବୋଧେ?
ମୁଁ କହିବା ହେଉଛି ଯେଉଁମାନେ ବ୍ୟୁରୋକ୍ରାଟ୍ ମାନେ ଟପ୍ ବ୍ୟୁରୋକ୍ରାଟ୍ ରହିଲେ, ତାଙ୍କୁ ଯେହେତୁ ଓଡ଼ିଶାରେ ଶାସନ ବ୍ୟବସ୍ଥା ପରିଚାଳନା ପାଇଁ ମଲ୍ଟିପୁଲ୍ ଦାୟିତ୍ୱ କେତେ ଜାଗାରେ ଦିଆଯାଇଥାଏ, କିନ୍ତୁ ଏମାନେ ସବୁ ଟେକ୍ନିକାଲ ଲୋକ, ଇଏ ହେଲେ ଟେକ୍ନିକାଲ ପର୍ସନ୍। ଏବଂ ସବୁ ଦୁଇଟାକ ପ୍ରେସ୍ରେ ଆମର ଶହ ଶହ କୋଟି ଟଙ୍କାର ଛପା ଯାଉଥାଏ, ଆପଣମାନେ ମାର୍କ କରିବେ, ଯେତେ ଗଭର୍ଣ୍ଣମେଣ୍ଟର ସବୁ ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ଛପାଯିବ। ତେଣୁ ଏଇ ଗୋଟିଏ ଟେକ୍ନିକାଲ ଲୋକ ଦୁଇଟା ଜାଗାରେ କେମିତି ମ୍ୟାନେଜ୍ କରୁଛନ୍ତି, ଦୁଇଟା ପୁଣି ଅଲଗା ଡିପାର୍ଟମେଣ୍ଟ, ଏଇଟା ହେଲା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର, ଏଇଟା ହେଲା ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ। ତେଣୁ କେମିତି ମ୍ୟାନେଜ୍ କରୁଛନ୍ତି, ତାଙ୍କୁ ଦୁଇଟା ଦାୟିତ୍ୱ କେମିତି ଦିଆଯାଇଛି? ଆମର ସନ୍ଦେହ ହେଉଛି ଏଇଟା ଗୋଟେ ଯେହେତୁ ବହୁ ଟଙ୍କା ଏଠି କାରବାର ହୁଏ, ତେଣୁକରି ଇଏ ପଇସାକୁ ହତେଇବା ପାଇଁ ଏଇଟା ଗୋଟେ ବଡ଼ ବ୍ୟୁରୋକ୍ରାଟିକ୍ ଚକ୍ରାନ୍ତ ବୋଲିକି ଆମେ ଅନୁଭବ କରୁଛୁ। ଏବଂ ଯେହେତୁ ଶହ ଶହ କୋଟି ଟଙ୍କାର କାରବାର ହେଉଛି, ତାଙ୍କର ଭେଷ୍ଟେଡ଼ ଇଣ୍ଟରେଷ୍ଟ ବି ଅଛି, ବହି ଛପା ଯାଉଛି, ତେଣୁ ଏଗୁଡ଼ା ତଦନ୍ତ କଲେ ହିଁ ଜଣାପଡ଼ିବ। ଆମ ପାଖରେ ଯେତିକି ଇନଫର୍ମେସନ୍ ମିଶିଛି, ଆସିଛି, ଏମାନେ ଏଇଭଳିଆ ବ୍ୟକ୍ତିଙ୍କି ଏଇଭଳିଆ ଦାୟିତ୍ୱ ଦେବା କଥା ନୁହେଁ। 2021ରେ ଆଙ୍କୁ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ, 2025ରେ ଆଙ୍କୁ ଡେପୁଟି ଡାଇରେକ୍ଟର ପ୍ରମୋସନ୍ କଲ, ପୁଣି ଆଙ୍କୁ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟରେ ଆଣିକିରି କାହିଁକି ଆଙ୍କୁ ଦାୟିତ୍ୱ ଦେଇଛ?
ତାଙ୍କ ସ୍ତ୍ରୀଙ୍କ ନାଁରେ।
ଆଉ ଗୋଟେ ସ୍ପଷ୍ଟ ଭାବରେ ଆଜି ଏସସିଇଆରଟିର ଯିଏ ପୂର୍ବତନ ନିର୍ଦ୍ଦେଶକ ରହିଥିଲେ ମନୋଜ ପାଢ଼ୀ, ତାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ଏସସିଇଆରଟି ବାଦେ ଆଉ କିଏ କିଏ ଥାଇପାରନ୍ତି ବୋଲି ଆପଣ କଣ କହୁଛନ୍ତି? ଏସସିଆରଟି ମନୋଜ ପାଢ଼ୀଙ୍କ ବାଦେ ଆଉ କୋଉ କୋଉ ଅଧିକାରୀ ଏହା ଦ୍ୱାରା ଡାଇରେକ୍ଟ ଇନଡାଇରେକ୍ଟଲି ଇନଭଲ୍ଭ ଥାଇପାରନ୍ତି?
ଆକ୍ଚୁଆଲି ସେ ସମ୍ପର୍କରେ ଆମେ କୌଣସି ତଥ୍ୟ ଆମେ ହାସଲ କରିପାରି ନାହୁଁ ବା ଆମ ପାଖରେ ସେ ତଥ୍ୟ ନାହିଁ। ଆମେ ଯେତିକି ଅଭିଯୋଗ ପବ୍ଲିକ୍ ଡୋମେନରେ ଆସିଛି, ଆମେ କେବଳ ଆଧାର ସେତିକି। ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଆମେ ପ୍ରାୟ 15-20 ଦିନ ହେଲା ସୂଚନା ଅଧିକାର ଆଇନରେ ଏସସିଇଆରଟି ମାଗିଛୁ, ଓପେସାକୁ ମାଗିଛୁ, ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ମାଗିଛୁ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସବୁ ଇନଫର୍ମେସନ୍ ମାଗିଛୁ, କିନ୍ତୁ ଆମେ ଇନଫର୍ମେସନ୍ ପାଇନାହୁଁ। କିନ୍ତୁ ଆମ ପାଖରେ ଯେତିକି ସେକେଣ୍ଡାରୀ ସୋର୍ସ ଇନଫର୍ମେସନ୍ ହାସଲ ହେଇଛି, ଏଇ ଯେଉଁ ପ୍ରିଣ୍ଟିଂ ପ୍ରେସ୍ ଦାୟିତ୍ୱରେ ଯେଉଁ ଅଛନ୍ତି, ଏଇଟା ଗୋଟେ ବଡ଼ ସ୍କାମ୍ ବୋଲି ଆମେ ଅନୁଭବ କରୁଛୁ।
ତେଣୁକରି କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ଏ ପାର୍ଟ ମଧ୍ୟ ବି ସେଥିରେ କଭର କରୁ। ଆମର ସେତିକି ମୁଖ୍ୟମନ୍ତ୍ରୀଙ୍କୁ ଏ କଥା ଆମେ ଜଣେଇଛୁ, ମୁଖ୍ୟମନ୍ତ୍ରୀ ଜଣେଇଛୁ ଯେ ଆପଣ ଆର ତଦନ୍ତ କରନ୍ତୁ ବୋଲିକା।
ଏଇ ବ୍ୟକ୍ତି ଯେଉଁ ଅଧିକାରୀ ଜଣକ ଦୁଇଟି ଦାୟିତ୍ୱରେ ଅଛନ୍ତି, ସେ କେତେ ବର୍ଷ ହେଲା ଦୁଇଟି ଯାକ ଦାୟିତ୍ୱ?
ପ୍ରାୟ 5 ବର୍ଷ ହେଲାଣି।
ଉଭୟ ଦାୟିତ୍ୱ?
ଉଭୟ ଦାୟିତ୍ୱରେ।
ଉଭୟ ଦାୟିତ୍ୱରେ 5
ତାକୁ ପୁଣି ପ୍ରମୋସନ ବି ଦିଆଯାଉଛି, ସେଇଠି ରଖାଯାଉଛି। ଟେକ୍ନିକାଲ, ପୁଣି ଟେକ୍ନିକାଲ ଲୋକ ଏମିତି ପୁଳାଏ ଦାୟିତ୍ୱ ରହିବା କଥା ନୁହଁ। ଟେକ୍ନିକାଲ ଲୋକ, ଆଡମିନିଷ୍ଟ୍ରେଟିଭ ଅଫିସର ମାନେ ଦୁଇ ଚାରିଟା ଦାୟିତ୍ୱରେ ତମେ ରହିପାରିବ, କିନ୍ତୁ ଟେକ୍ନିକାଲ ଲୋକ ପର୍ଟିକୁଲାର ରହିପଡ଼ିବ, କାରଣ ତମେ ପ୍ରୁଫ୍ ଚେକ୍ କରିବ, ବହି ଛପା କି ନାହିଁ, ମଲାଟେ ଠିକ୍ ହେଲା ନାହିଁ, ବହୁତ ଜିନିଷ ତାର ଅଛି। ସରକାରଙ୍କର ବି ଏବେ ଷ୍ଟାଫ୍ ସର୍ଟେଜ୍। ତେଣୁକରି ଟେକ୍ନିକାଲ ଲୋକ ଦୁଇଟା ଯାକ ଡିପାର୍ଟମେଣ୍ଟ ଅଲଗା ଅଲଗା, ଆଙ୍କୁ ଗୋଟେ ଲୋକଙ୍କୁ କେମିତି ଦାୟିତ୍ୱ ଦିଆଯାଇଛି, ଦୀର୍ଘ ଦିନ ଧରି ଦାୟିତ୍ୱ ଦିଆଯାଇଛି।
ସରକାର କାହାକୁ କାହାକୁ ଅନ୍ତର୍ଭୁକ୍ତ ଆପଣ କରିବାକୁ ଚାହୁଁଛନ୍ତି?
ଏ ଯିଏ ଏ ଯେଉଁ ଡେପୁଟି ଡାଇରେକ୍ଟର ଯିଏ ଅଛନ୍ତି ଶୁଭଜ୍ୟୋତି ନାୟକ, ତାଙ୍କର ରିଲେଟେଡ୍ କେଉଁ ଅଫିସର ମାନେ ଏଥିରେ ସମ୍ପୃକ୍ତ, ଆଉ କାହିଁକି ଦୁଇ ଦୁଇଟା ଦାୟିତ୍ୱ ଦେଇକି ଦୀର୍ଘ 4-5 ବର୍ଷ ହେଲା ଅଛନ୍ତି? କାରଣ ଏଇଟା ବିଜେଡ଼ି ସରକାର ସମୟରୁ ହେଇ ଆସିଛି, ପୁଣି ବିଜେପି ସରକାର ଆସିଲା ପରେ 2025 ତାଙ୍କୁ ପ୍ରମୋସନ୍ ଦିଆଯାଇଛି। ତେଣୁ ସରକାର ଆଙ୍କୁ ଏଇଟା ବି ଏ ପାର୍ଟଟା ବି ତଦନ୍ତ।